ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଦୁଇ ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ରଙ୍ଗମହଲ ଏବଂ କୋଣାର୍କ ଗଣନାଟ୍ୟର ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ରଙ୍ଗମହଲ 11/6/2022 ଠାରୁ 13/6/2022 ପର୍ଯ୍ୟନ୍ତ 3 ଦିନ ପାଇଁ ତାର ନାଟକ ପରିବେଷଣ କରିବ ବୁଦ୍ଧିପଡ଼ା, ବାଳକାଟି, ଭୁବନେଶ୍ୱର। 11/6/2022 ଠାରୁ 13/6/2022 ପର୍ଯ୍ୟନ୍ତ 3 ଦିନ ପାଇଁ ଯାତ୍ରା ରଙ୍ଗମହଲ, ବୁଦ୍ଧିପଡ଼ା, ବାଳକାଟି, ଭୁବନେଶ୍ୱର। ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟର ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ 11/6/2022 ଠାରୁ 13/6/2022 ପର୍ଯ୍ୟନ୍ତ 3 ଦିନ ପାଇଁ ତାର ନାଟକ ପରିବେଷଣ କରିବ ମାଳତୀ ପାଟପୁର, ପୁରୀ। ମାଳତୀ ପାଟପୁର, ପୁରୀ। ଅର୍ଥାତ୍ ଆଜିଠାରୁ ଯାତ୍ରା ରଙ୍ଗମହଲ 3 ଦିନ ପାଇଁ ବୁଦ୍ଧିପଡ଼ା, ବାଳକାଟି, ଭୁବନେଶ୍ୱରରେ ଏବଂ ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ ମାଳତୀ ପାଟପୁର, ପୁରୀରେ ସେମାନଙ୍କର ନାଟକ ପରିବେଷଣ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ରଙ୍ଗମହଲ ଏବଂ ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟର ଯାତ୍ରା କ୍ୟାମ୍ପ ବିଷୟରେ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।